अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁ ଆସିଗଲୁ, ବହୁତ ଭଲ ହେଲା। ମୁଁ ତତେ ମନେ ମନେ ଖୋଜୁଥିଲି। ଆଚ୍ଛା କହିଲୁ, ଏଇ ଶାଢ଼ୀ ସହିତ କୋଉ ଅର୍ଣ୍ଣାମେଣ୍ଟସଟା ଭଲ ଲାଗିବ?
ଜାନକୀ ମା କୁଆଡ଼େ ଗଲେ?
ଆରେ ସେ ଆଉଟ୍ ହାଉସରେ ଥିବ, ଆଉ କୁଆଡ଼େ ଯିବ? ବାଇ ଦ we, ମୁଁ ତାର ପିଏ ନୁହଁ ଯେ ତୁ ତା କଥା ମତେ ପଚାରିବୁ।
ମତେ ଭଲ ଭାବେ ଜଣା, ଆପଣ ହିଁ ସବୁବେଳେ ତାଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ସେଇଥିପାଇଁ ଆପଣଙ୍କୁ ପଚାରୁଛି।
What rubbish!
ଆପଣଙ୍କର ଏଇ ଶସ୍ତା ନାଟକ ଆପଣ ଆଉ କାହା ସାମ୍ନାରେ କରିବେ। ଆପଣ ମତେ କ୍ଲିୟରଲି କୁହନ୍ତୁ, ଜାନକୀ ମା କୁଆଡ଼େ ଗଲେ ଆଉ ଆପଣ ତାଙ୍କ ସହିତ କଣ କରିଛନ୍ତି?
ମାରି ଦେଇଛି ତାକୁ। ତାକୁ ମୁଁ ତା ସ୍ୱାମୀ ପାଖକୁ ପଠେଇ ଦେଇଛି। ମାରି ଦେଇଛି ତାକୁ, ମାରି ଦେଇଛି ତାକୁ।
ଇନ୍ଦ୍ରାଣୀ ମ୍ୟାଡାମ!
ଚିଲ୍ଲାନି ଧାରା, ଆୱାଜ ନିଚେ। ତୋ ଶାଶୁ ପାଇଁ ତତେ ବହୁତ ଚିନ୍ତା ଲାଗୁଛି ନୁହେଁ? ଚିନ୍ତା ତ ଲାଗିବ, କାହିଁକି ନା ସେ ନଥିଲେ ତୁ ତା ସହିତ ମିଶିକି ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରିପାରିବୁନି ନା? ତୁ, ମା ଆଉ ଜାନକୀ ସବୁ ମିଶିକି ଗୋଟେ ବଢ଼ିଆ ଟିମ୍ କରିଛ ଏ ଇନ୍ଦ୍ରାଣୀ ସିଂଦେଓ ସହିତ ଲଢ଼ିବା ପାଇଁ, ନୁହେଁ? ହେଲେ ମନେ ରଖ, ମୁଁ ବହୁତ ବଡ଼ ଖେଳାଳି, ଯାହା ପଛରେ ପଡ଼ିଯାଏ ତାକୁ ମୂଳରୁ ସଫା କରି ରଖିଦିଏ। ଆରେ ଜାନକୀ ଥିଲେ ସିନା ପ୍ରମାଣ ମିଳିବ, ଯଦି ଜାନକୀ ନଥିବ?
ତାଙ୍କର କିଛି ହବା ଆଗରୁ ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। କାଲି ଦୀପାବଳି, କାଲି ଦିନରେ ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଫେରେଇ ଆଣିଥିଲେ। ଅମ୍ବର ସାର୍ ବି ତାଙ୍କ ଜୀବନରେ ତାଙ୍କ ନିଜ ମା, ତାଙ୍କ ଜାନକୀ ମାଙ୍କୁ ଫେରି ପାଇବେ। ଆଉ ମୋର ଏ ଚ୍ୟାଲେଞ୍ଜ ଆପଣ ମନେ ରଖନ୍ତୁ।
ତୋର ଏ ସ୍ୱପ୍ନ କେବେ ବି ପୁରା ହବନି ଧାରା, କେବେ ବି ନୁହେଁ। ଗୋଟେ ଦୀପାବଳି କ'ଣ, 100ଟା ଦୀପାବଳି ଗଲେ ବି ଏଇଟା କେବେ ବି ପସିବଲ ନୁହେଁ। ଆଉ ହଁ, ତୁ ଅମ୍ବର ମା କଥା ଟିକେ ପରେ ଚିନ୍ତା କରିବୁ, ଆଗେ ଟିକେ ତୋ ନିଜ ମା କଥା ଭାବିଲୁ। ତୁ ମୋ ଘରେ ରହି ମୋ ଘର ଛାତ ତଳେ ମୋ ଏଗେନଷ୍ଟରେ କିଛି କରିବୁ ଆଉ ମୁଁ ତତେ ଭଲରେ ଛାଡ଼ିଦେବି? ହଁ, ତୁ ଥରେ ଭାବିଛୁ ତୋ ମୀନା ମା କୋଉଠି ଆଉ କୋଉ ଅବସ୍ଥାରେ ଅଛି?
ଇନ୍ଦ୍ରାଣୀ ମ୍ୟାଡାମ, ମତେ କୁହନ୍ତୁ, ମୋ ମା ସହିତ ଆପଣ କଣ କରୁଛନ୍ତି? କୁହନ୍ତୁ, କୁହନ୍ତୁ ମତେ।
ନିଜେ ଯା ଆଉ ଦେଖ ତୋ ମା ସହିତ କଣ ହେଇଛି। ତୋ ପାଇଁ ଗୋଟେ ଭଲ ସରପ୍ରାଇଜ ୱେଟ୍ କରିଛି, ଯା।
କିଏ କହୁଥିଲା ଏତେ ହିରୋଗିରି ଦେଖେଇବା ପାଇଁ?
ତାମାନେ ତମେ କ'ଣ କହୁଛ, ମୋ ଆରୁ କିଏ ମିସବିହେଭ୍ କରିବ ଆଉ ମୁଁ ହାତ ଉପରେ ହାତ ରଖି ମୁଁ ଚୁପ୍ ହେଇ ବସି ରହିବି? ଶୁଣ, ମୁଁ ହିରୋଗିରି ଦେଖାଉନଥିଲି, ମୁଁ ତମକୁ ପ୍ରୋଟେକ୍ଟ କରୁଥିଲି। ଆଉ ଯଦି ମୁଁ ଏମିତି କରିନଥାନ୍ତି ତାହେଲେ ସେ ଅଭିନବର ସାହସ ଆହୁରି ବଢ଼ିଯାଇଥାନ୍ତା।
ଆଚ୍ଛା ଧ୍ରୁବ, କ'ଣ କହିଲ?
କ'ଣ କହିଲି ଯୋଉ ନେକ୍ସଟ ଟାଇମ୍ ଏମିତି କରିବିନି ଆଉ।
ନାଇଁ, ସେଇଟା ନୁହଁ, ତା ଆଗରୁ କ'ଣ କହିଲ?
ତା ଆଗରୁ ଯୋଉ ତମକୁ ପ୍ରୋଟେକ୍ଟ କରିବା କଥା।
ଆରେ ନାଇଁ ବାବା, ତା ଆଗରୁ କ'ଣ କହିଲ? ମୋ ଆରୁ କହିଲ ନା? ଧ୍ରୁବ, ଆଉ ଥରେ କୁହ ନା ସେଇ କଥା, ତମ ମୁହଁରୁ ବାରମ୍ବାର ଶୁଣିବା ପାଇଁ ମୋ ମନ ଚାହୁଁଛି।
ମା, ମା, ମା! ଆରୁ, ମା କାହିଁ?
ଅପା, ମା ତ ତା ରୁମ୍ରେ ଅଛି। ଚାଲୁନୁ ମା ପାଖକୁ ଯିବା, ଆସେ।
ମା, ଆରୁ, ମା କୁଆଡ଼େ ଗଲା?
ଅପା, ମୁଁ ମାକୁ ଏଇଠି ବସେଇକି ବାହାରେ ପାଠ ପଢୁଥିଲି। ମା ତ ଏଇଠି ବସିକି ଜପ କରୁଥିଲା। କେଜାଣି ମା କୁଆଡ଼େ ପଳେଇଲା।
ହେଲେ ମା ତ ଏବେ ଘରେ ନାହିଁ। ମା, ମା,
ମା!
ଏବେ ଆସିବ ଆମ ଖେଳର ଅସଲ ମଜା। ତମେ ତିନି ଜଣ ମିଶି ଆମ ସହିତ ଖେଳୁଥିଲ ନା? ଆମ ତିନି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲ ନା? ଏବେ ତତେ ତୋ ଖେଳର ମୂଲ୍ୟ ଦେବାକୁ ପଡ଼ିବ ଧାରା। ତୋ ମାର ଜୀବନ ଆଉ ମରଣ ଭିତରେ ମାତ୍ର 2 ଇଞ୍ଚର ଫରକ ଅଛି, ଆଉ ଏଇଟା ହେଉଛି ତୋ ଭୁଲର ପନିଶମେଣ୍ଟ। ମୁଁ ବି ଦେଖିବି ତୁ ତୋ ମାକୁ କେମିତି ବଞ୍ଚେଇବୁ। Bye bye aunty, have a sweet death.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।